ସରକାରଙ୍କ ବିଭିନ୍ନ ଯୋଜନା 5ଟି ଓ ମୋ ସରକାରକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ।
ଅସହାୟ ଲୋକ ପାଖରେ ଭତ୍ତା ପହଞ୍ଚି ପାରୁନି, କୋଉଠି ହେଲା? ବଡ଼ ବଡ଼ ଅଧିକାରୀ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କୋଉଠି ହେଲା? କେବଳ ଏଇ ଛୋଟିଆ କିଛି ଲୋକଙ୍କ ଆଖି ଦେଖା ଆକ୍ସନ ନେଇଗଲେ ହୁଏ ନାହିଁ। ଏଇଠି ପୁରା କରିଥିଲେ, ସୁନ୍ଦରଗଡ଼ ସିଡିଏମକୁ ସସ୍ପେଣ୍ଡ କରିଥିଲେ ଦୋଷ ନଥାଇକି, ପୁଣି ଥରେ ଇନିସିଏଟ୍ କଲେ। ଇଏ ହେଉଛି ସରକାର, ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ ମିଡିଆ ଷ୍ଟଣ୍ଟ।
ରାଜ୍ୟର କିଭଳି ମାତ୍ରାରେ ରାଜସ୍ୱ ଖର୍ଚ୍ଚ ଚାଲିଛି, ସେହି ବାବଦରେ ଜବାବ ମାଗିଛି ବିଜେପି।